ନଅଯବାନ କ୍ରିକେଟ ଆସୋସିଏସନ ତରଫରୁ ବରୀ ଆନୁକୂଲ୍ୟରେ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଫାଇନାଲ ଦିବସରେ ସମ୍ମାନିତ ଅତିଥି ଭାବେ ବରୀ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ବରୀ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଶାଶ୍ୱତୀ ବାରିକ, ସମିତି ସଭ୍ୟ ପ୍ରାର୍ଥୀ ସଞ୍ଜୀବ ଜେନା ଓ ଜିଲ୍ଲା ପରିଷଦ ସଭ୍ୟା ପ୍ରାର୍ଥିନୀ ସୁମିତ୍ରା ଯାଦବ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗ ଦେଇଥିଲେ। ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୋଟ 8 ଗୋଟି ଦଳ ଭାଗ ନେଇଥିବା ଜଣାପଡ଼ିଛି। ଆଜିର ଉଦ୍ଯାପନ ଦିବସରେ ଫାଇନାଲ ମ୍ୟାଚ୍ଟି ବିଶ୍ୱ ଇଲେଭେନ୍ କ୍ରିକେଟ କ୍ଲବ ବରୀ ବନାମ ଅରଙ୍ଗାବାଦ ମଧ୍ୟରେ ଆୟୋଜନ ହୋଇଥିଲା। ମ୍ୟାଚ୍ଟି ବେଶ୍ ରୋମାଞ୍ଚକ ଥିବାବେଳେ ଦର୍ଶକମାନେ ମଧ୍ୟ ଖୁବ୍ ଉତ୍ସାହର ସହିତ କରତାଳି ମାରି ଖେଳାଳିମାନଙ୍କୁ ଉତ୍ସାହିତ କରୁଥିଲେ। ଆଜି ଫାଇନାଲ ଦିବସରେ ବିଶ୍ୱ ଇଲେଭେନ୍ କ୍ଲବ ଅରଙ୍ଗାବାଦ କ୍ରିକେଟ କ୍ଲବକୁ ହରାଇ ଚାମ୍ପିୟନ ହୋଇଥିଲା। ଅରଙ୍ଗାବାଦ କ୍ରିକେଟ କ୍ଲବ ପ୍ରଥମେ ଖେଳି 27 ରନ୍ କରିଥିବା ବେଳେ ଜବାବରେ ବିଶ୍ୱ ଇଲେଭେନ୍ ଷ୍ଟାର 28ଟି ରନ୍ କରି ବିଜୟ ଲାଭ କରିଥିଲେ। ଆଜିର ଫାଇନାଲ ଦିବସରେ ମୁଖ୍ୟ ଅତିଥି ବିଶ୍ୱରଞ୍ଜନ ମଲ୍ଲିକ ବିଜୟୀ ଦଳକୁ ଟ୍ରଫି ସହ 4000 ଟଙ୍କା ଏବଂ ପରାଜୟ ଦଳକୁ ଟ୍ରଫି ସହ 2200 ଟଙ୍କା ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍କୁ ଶେଖ ସୁଲତାନ ଓ ସୟଦ ତାଲେବ ଅଲି ପରିଚାଳନା କରିଥିଲେ। ତେବେ ମୁଖ୍ୟ ଅତିଥି ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବରୀ ପଞ୍ଚାୟତ ଲୋକମାନେ ବାଣ ବାଜା ସହିତ ସ୍ୱାଗତ କରିଥିଲେ। ବିଶ୍ୱଙ୍କୁ ପାଛୋଟି ଆଣିବା ସମୟରେ ଭିଡ଼ ଦେଖିଲେ ବିଶ୍ୱଙ୍କ ପ୍ରତି ବରୀ ପଞ୍ଚାୟତର ଲୋକମାନଙ୍କ ଭଲ ପାଇବା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।